ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଗଲା ₹2000। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ କିସ୍ତିରେ ପ୍ରାୟ 46 ଲକ୍ଷ ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ 925 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଭିସିରେ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ।
ଏବେ ଆସିଲା ସିଏମ୍ କିଷାନ ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ସିଏମ୍ କିଷାନରେ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯିବ 2000। ହଁ ଆଜ୍ଞା, ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ଜାରି ହେଉଛି। ଆପଣମାନେ ନିହାତି ଭାବରେ ସର୍ବପ୍ରଥମେ ଥରେ ଚେକ୍ କରିନିଅନ୍ତୁ। ଏହି ଲିଷ୍ଟରେ ଥିଲେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000। ତା ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର ଆସିଲା। ସିଏମ୍ କିଷାନ ଯୋଜନାରେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଏବଂ ଭୂମିହୀନ କ୍ଷେତ୍ରରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଦେବେ ଓଡ଼ିଶା ସରକାର 5000। ତ ଫ୍ରେଣ୍ଡସ୍, କେଉଁମାନେ 5000 ଟଙ୍କା ପାଇବେ ଏବଂ କେଉଁମାନଙ୍କୁ 2000 ଟଙ୍କା ଦିଆଯିବ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ସର୍ବପ୍ରଥମେ ଆପଣଙ୍କୁ ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲା ମାତ୍ରେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ନିହାତି ଭାବରେ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ପିଏମ୍ କିଷାନ ରହୁଛେ। ତ ପିଏମ୍ କିଷାନର ଥ୍ରୀ ବାର ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଥ୍ରୀ ବାର ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ କେବଳ ଆପଣଙ୍କୁ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କେଉଁମାନଙ୍କୁ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଦେଖନ୍ତୁ, ନିହାତି ଭାବରେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଯେଉଁମାନେ ପାଇବା ପାଇଁ ଚାହାନ୍ତି, ପିଏମ୍ କିଷାନ ଉପରେ କ୍ଲିକ୍ କରିବେ ଏବଂ ସିଏମ୍ କିଷାନ ଯୋଜନାର ବର୍ତ୍ତମାନ ନ୍ୟୁ ଅପଡେଟ୍ ଆସିଛି। ଦେଖନ୍ତୁ, ଭୂମିହୀନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 5000 ଟଙ୍କା ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ସିଏମ୍ କିଷାନ ଯୋଜନାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ଉପରେ ହିଁ କ୍ଲିକ୍ କରିନେବେ। ଆମେ ଉଦାହରଣ ସ୍ୱରୂପ ଗୋଟେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲୁ। ନିଜ ଡିଷ୍ଟ୍ରିକ୍ଟ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକକୁ ମଧ୍ୟ କ୍ଲିକ୍ କରିନେବେ। ଆପଣମାନେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ନିଜ ନିଜ ପଞ୍ଚାୟତକୁ ମଧ୍ୟ କ୍ଲିକ୍ କରିବେ। ଆପଣମାନେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ। ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ଏଇ ଜାଗାରେ ଭ୍ୟୁ ବୋଲି ଅପସନ୍ ରହୁଛି। ତ ଫାଇନାଲି ଭ୍ୟୁରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କ ପଞ୍ଚାୟତ ୱାଇଜ୍ ଆପଣଙ୍କର ଦୁଇଟି ପିଡିଏଫ୍ ଶୋ କରିବ। ଦେଖନ୍ତୁ, ଗୋଟିଏ ପିଡିଏଫ୍ ରହୁଛି ଆପଣଙ୍କ ଯେଉଁଟାକି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେଉଁଟାକି ଆପଣଙ୍କ ପାଖରେ ଜମି ରହୁଛି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଗୋଟିଏ ଲିଷ୍ଟ ରହୁଛି। ଏହି ଲିଷ୍ଟରେ ନାଁ ଥିଲେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ସିଧାସଳଖ 2000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ଦେଖନ୍ତୁ, ଯେଉଁଟାକି ଲ୍ୟାଣ୍ଡଲେସ୍, ଯେଉଁଟା ଭୂମିହୀନ କ୍ଷେତ୍ରରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 5000 ଟଙ୍କା ପ୍ରଥମ କିସ୍ତି ଆକାରରେ ମିଳିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ନୂତନ ସରକାର ଆସିଲା ପରେ ଭୂମିହୀନକୁ ପ୍ରଥମ ଥର ପାଇଁ 5000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଥମ କିସ୍ତି ହେବ ବର୍ତ୍ତମାନ ନୂତନ ସରକାରରେ। ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ତେଣୁକରି ନିହାତି ଭାବରେ ଚେକ୍ କରିନିଅନ୍ତୁ ଲିଷ୍ଟରେ ନାଁ ରହିଛି କି ନାହିଁ। ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ନିଜ ନିଜ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ତ ଆପଣମାନେ ନିଜ ନିଜ ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେଉଁମାନେ ଏବେ ନୂତନ ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ସେମାନେ ନିହାତି ଭାବରେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। କାରଣ ଏହି ଅଫିସିଆଲ ଭିଜିଟ୍ କରି ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତ ଆପଣମାନେ କ'ଣ କରିବେ? ଏଇ ଜାଗାରେ ଆପଣଙ୍କର ଇ କେୱାଇସି ମଧ୍ୟ ଯାଞ୍ଚ ରହୁଛି ଏବଂ ଆପଣଙ୍କ ସ୍ଥିତି ଯେଉଁଟାକି ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନେବେ। ତ ଆପଣ ଷ୍ଟାଟସ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, କେବଳ ଆପଣଙ୍କର ଏଇ ଜାଗାରେ କେବଳ ଆଧାର ନମ୍ବର ଭରିକି ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଆପଣଙ୍କର ଅଲ୍ ଇନଫର୍ମେସନ୍ ଶୋ କରିଯିବ। ଦେଖନ୍ତୁ, ଏବଂ ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଯେଉଁମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ନିହାତି ଭାବରେ ଆପଣମାନେ ଇ କେୱାଇସି କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଏହି ଜାଗାରେ ଆପଣଙ୍କର କ'ଣ କରିବାକୁ ପଡ଼ିବ? ଏହି ଜାଗାରେ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ ଏବଂ ଏହି କ୍ୟାପଚାକୁ ଭରିବାକୁ ପଡ଼ିବ। ଏବଂ ଆପଣମାନେ କ୍ୟାପଚା ଭରିକି ଦେଖନ୍ତୁ, ଆପଣମାନେ ତିନୋଟି ତରିକାରେ ଆପଣମାନେ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଗୋଟିଏ ହେଲା ଓଟିପି ଜରିଆରେ, ଯାହା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ। ଏବେ ତ ବର୍ତ୍ତମାନ ସମସ୍ତଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ରହିଛି। ତ ଆପଣମାନେ ନିହାତି ଭାବରେ ଗେଟ୍ ଓଟିପିରେ ଆପଣମାନେ ଯେଉଁଟାକି କରିପାରିବେ କିମ୍ବା ଆପଣଙ୍କର ଆଖି ଜରିଆରେ ମଧ୍ୟ କରିପାରିବେ କିମ୍ବା ଫିଙ୍ଗର ପ୍ରିଣ୍ଟ ଜରିଆରେ ମଧ୍ୟ ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଆଉ କିଛି ଦିନ ପରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଭୂମିହୀନକୁ 5000 ଟଙ୍କା ମିଳିବାକୁ ଯାଉଛି। ଧନ୍ୟବାଦ।